ନମସ୍କାର, ଜୟ ହିନ୍ଦ। ଏକେଏସ୍ ଏଜୁକେସନ୍ ଆଣ୍ଡ ଇନଫୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଗାମୀ ଗଣତନ୍ତ୍ର ଦିବସ ଅବସରରେ ମୁଁ ଆପଣଙ୍କ ସାମ୍ନାରେ ଗୋଟିଏ ହୃଦୟସ୍ପର୍ଶୀ ଭାଷଣ ପ୍ରସ୍ତୁତ କରୁଅଛି, ଯାହାକୁ କି ଆପଣ ଆପଣଙ୍କ ସ୍କୁଲ କିମ୍ବା ଅଫିସରେ ଗଣତନ୍ତ୍ର ଦିବସ ଭାଷଣ ରୂପେ ଦେଇପାରିବେ। ତେବେ ଆସନ୍ତୁ ଭାଷଣଟିକୁ ଶୁଣିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ସହପାଠୀ ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି 2020 ମସିହା ଜାନୁଆରୀ ମାସ 26 ତାରିଖ, ଆମର ଗଣତନ୍ତ୍ର ଦିବସ। ଆଜି ହେଉଛି ସେହି ଦିନ, ଯେଉଁଦିନ କି ପ୍ରତ୍ୟେକ ଭାରତୀୟର ମନରେ ଦେଶଭକ୍ତିର ଢେଉ ଏବଂ ମାତୃଭୂମି ପ୍ରତି ଅପାର ସ୍ନେହ ଓ ସମ୍ମାନ ଜାଗ୍ରତ ହୋଇଥାଏ। ମୁଁ ଆପଣ ସମସ୍ତଙ୍କୁ ଆମର 71ତମ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭକାମନା ଦେଉଅଛି। Happy Republic Day. Republic କ'ଣ ଅଟେ? ରିପବ୍ଲିକ କ'ଣ ଅଟେ? ଗଣତନ୍ତ୍ର। ବନ୍ଧୁଗଣ, ରିପବ୍ଲିକ ଶବ୍ଦଟି ଲାଟିନ ଶବ୍ଦ ରେସ୍ ପବ୍ଲିକାରୁ ଆସିଅଛି, ଯାହାର ଅର୍ଥ ହେଉଛି ଲୋକମାନଙ୍କ ସମ୍ବନ୍ଧିତ। ଅର୍ଥାତ୍ ରିପବ୍ଲିକ ଶବ୍ଦଟି ଲୋକମାନଙ୍କ ସହିତ ଜଡ଼ିତ ହୋଇଅଛି ଏବଂ ଯଦି ଆମେ ଏହାକୁ ଓଡ଼ିଆରେ କହିବା, ତେବେ ଗଣର ଅର୍ଥ ହେଉଛି ଲୋକମାନେ ଏବଂ ତନ୍ତ୍ରର ଅର୍ଥ ହେଉଛି ଶାସନ। ଗଣତନ୍ତ୍ର ଏକ ଏମିତି ବ୍ୟବସ୍ଥା ଅଟେ, ଯେଉଁଥିରେ ଦେଶ ଲୋକମାନଙ୍କର ହୋଇଥାଏ, ସରକାର ଲୋକମାନଙ୍କର ଦ୍ୱାରା ହୋଇଥାଏ ଏବଂ ଏହି ପ୍ରକ୍ରିୟାକୁ ସାକାର କରିବା ପାଇଁ ସବୁଠାରୁ ବଡ଼ ମାଧ୍ୟମ ହେଉଛି ଗଣତନ୍ତ୍ର ବା ଡେମୋକ୍ରେସି, ଯାହାକୁ କି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ବହୁତ ସରଳ ଭାଷାରେ ବୁଝେଇଛନ୍ତି। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଶାସନ। ଏବଂ ଆମକୁ ଗର୍ବ ଅନୁଭବ ହୁଏ ଯେ ଆମ ଦେଶ ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର। କିନ୍ତୁ ବନ୍ଧୁଗଣ, କେବଳ କଥାରେ କହିଦେଲେ କୌଣସି ଦେଶ ଗଣତନ୍ତ୍ର ହୋଇଯାଏ ନାହିଁ। ଏଥିପାଇଁ ଦରକାର ହୋଇଥାଏ ଗୋଟିଏ ସମ୍ବିଧାନର, ଗୋଟିଏ କନଷ୍ଟିଚ୍ୟୁସନର। ଏବଂ ଏଥିପାଇଁ ଆମ ଦେଶରେ ସ୍ୱାଧୀନତା ମିଳିବାର ପୂର୍ବରୁ ହିଁ 9 ଡିସେମ୍ବର 1946ରେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାର 2 ବର୍ଷ 11 ମାସ ଓ 18 ଦିନ ପରେ 1949 ମସିହା ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନକୁ ପାରିତ କରାଗଲା। ଏଥିପାଇଁ 26 ନଭେମ୍ବରକୁ ସମ୍ବିଧାନ ଦିବସ ବା କନଷ୍ଟିଚ୍ୟୁସନ ଡେ ରୂପେ ପାଳନ କରାଯାଏ। କିନ୍ତୁ ଏଥିମଧ୍ୟରେ ସମ୍ବିଧାନକୁ କେବଳ ପାରିତ କରାଯାଇଥିଲା, ତାହା ଲାଗୁ ହୋଇନଥିଲା। ଏବଂ ସମ୍ବିଧାନକୁ ଲାଗୁ କରିବା ପାଇଁ ବଛାଯାଇଥିଲା ଗୋଟିଏ ଐତିହାସିକ ତାରିଖ, 26 ଜାନୁଆରୀ 1950କୁ। କାରଣ ଏହାର ଠିକ୍ 20 ବର୍ଷ ପୂର୍ବରୁ 26 ଜାନୁଆରୀ 1930 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଭାରତର ପୂର୍ଣ୍ଣ ସ୍ୱରାଜ ଘୋଷଣା କରିଥିଲା ଏବଂ ଏହି ଦିନ ଲାହୋରଠାରେ ପଣ୍ଡିତ ଜବାହରଲାଲ ନେହେରୁ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ବନ୍ଧୁଗଣ, ଏଠାରେ ମୁଁ ବିଶ୍ୱର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ତିଆରି କରିଥିବା ବାବା ସାହେବ ଭୀମରାଓ ଆମ୍ବେଦକର ଏବଂ ତାଙ୍କର ସହଯୋଗୀମାନଙ୍କୁ ହୃଦୟର ସହ ନମସ୍କାର କରୁଅଛି ଏବଂ ସେମାନଙ୍କୁ ଧନ୍ୟବାଦ ଦେଉଅଛି। ବନ୍ଧୁଗଣ, 26 ଜାନୁଆରୀ ଦେଶର ଉତ୍ସବ ଅଟେ, ଗଣତନ୍ତ୍ରର ଉତ୍ସବ ଅଟେ। ଏହା ସ୍ୱାଧୀନତା ଦିବସ ଏବଂ ଗାନ୍ଧୀ ଜୟନ୍ତୀକୁ ଛାଡ଼ିଦେଲେ ଏକମାତ୍ର ରାଷ୍ଟ୍ରୀୟ ପର୍ବ ଅଟେ, ଯାହାକୁ କି ସମଗ୍ର ଭାରତବର୍ଷରେ ଅତ୍ୟନ୍ତ ହର୍ଷ ଏବଂ ଉଲ୍ଲାସର ସହିତ ପାଳନ କରାଯାଏ। 26 ଜାନୁଆରୀ ହେଉଛି ଆମର ସ୍ୱତନ୍ତ୍ରତା ସେନାନୀମାନଙ୍କୁ ମନେ ପକାଇବାର ଦିନ, ଦେଶ ପାଇଁ ହସି ହସି ପ୍ରାଣବଳି ଦେଇଥିବା ବୀର ସୈନିକମାନଙ୍କୁ ବନ୍ଦନା କରିବାର ଦିନ ଏବଂ ବହୁତ ବିବିଧତା ସତ୍ତ୍ୱେ ସାରା ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର ହେବାର ଗର୍ବ କରିବାର ଦିନ। ବନ୍ଧୁଗଣ, ଶେଷରେ ମୁଁ ଦେଶ ପାଇଁ ଜୀବନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀ ଏବଂ ବୀର ଯବାନମାନଙ୍କୁ ମୋର ସଲାମ ଦେଇ ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ।